ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଂଯୁକ୍ତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ଏବେ ସକାଳ 7ଟା ହେଇଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କାମ ସବୁ କରୁଛି। ପ୍ରଥମେ ମୁଁ ସକାଳୁ ଉଠିଲି, ଗ୍ୟାସ୍ ପୋଛିଲି, ବାସନ ବି ଯେତେ ପଡ଼ିଥିଲା ମୁଁ ସବୁ ବାସନ ସବୁ ଦେଖନ୍ତୁ, ସବୁ ବାସନ ସବୁ ଧୋଇ ଦେଇଛି ଆଉ ପାଣି ବି ସବୁ ଭରିକି ରଖିଦେଇଛି। କାରଣ ମୁଁ ଏଥିପାଇଁ ପାଣି ଭରିକି ରଖିଛି ଯେ ଇଏ ହେଉଛି 2ଟା ବୋଟଲ ପାଣି ପିଇବା ପାଇଁ, ଆଉ ଧରିକି ବି ଟପ୍ରେ ବି ପାଣି ମୁଁ ରଖିଦେଇଛି ଆକୁ ବି ପିଇବା ଲାଗି। ଆଉ ଇଏ ହେଉଛି ରୋଷେଇ କରିବା ପାଇଁ, କାରଣ ସକାଳ ସନ୍ଧ୍ୟାବେଳେ ପାଣି ଆସେ 2 ଟାଇମ୍ ତ, ଆଉ ପାଣି ଫାଣି ଯଦି ଟାଙ୍କିରେ ସରିଗଲେ ରୋଷେଇ କରିବା ପାଇଁ ହଇରାଣ, ମୋ ରୋଷେଇ କରୁ କରୁ ଟିକେ ଲେଟ୍ ହେଇଯାଏ। ସେଇଥିପାଇଁ ମୁଁ କ'ଣ କରେ ନା ପାଣି ଭରି ରଖିଦିଏ। ବାଇଚାନ୍ସ ଯଦି ପାଣି ସରିଗଲା ତ ରୋଷେଇ କରିବା ମାନେ ଦିକ୍କତ ହେବ ତ, ସେଇଥିପାଇଁ ମୁଁ ପାଣି ଭରିକି ରଖିଦେଇଛି। ଘର ପୁରା ଅଳିଆ ହେଇକି ପଡ଼ିଛି। ମୁଁ ଏବେ ଝାଡ଼ୁ ଲଗାଉଛି, ନିଜେ କ୍ୟାମେରା ଧରିଛି, ନିଜେ ବି ଝାଡ଼ୁ ଲଗାଉଛି, କାରଣ କ୍ୟାମେରା ଫ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଝିଅ ତାର ଶୋଇଛି, ତଥାପି ତାକୁ ଦେବିନି ଧରିବା ପାଇଁ। ଝିଅ ଶୋଇଛି, ପୁଅ ଜଲ୍ଦି ଶୋଇଥିଲା ତ ପୁଅ ଉଠିଗଲାଣି। ପୁଅ ଉଠିଗଲାଣି, ଉଠିକି ଟିଭି ଦେଖୁଛି। ତା ବାପା ଆଉ ଝିଅ 2 ଜଣ ଶୋଇଛନ୍ତି। ଫ୍ରେଣ୍ଡସ୍, ମୁଁ ବି ଘର ପୋଛା ଲଗାଇ ସାରିଲିଣି, କାରଣ ମୁଁ ପୋଛା ଲଗାଇଲା ସମୟ ଭାବୁଥିଲି ମୋବାଇଲ ଧରିକି ପୋଛା ଲଗାଇଥାନ୍ତି, କିନ୍ତୁ ମୋବାଇଲ ଧରିକି ପୋଛା ଲଗାଇବା ଅସମ୍ଭବ, କାରଣ ଯଦି ପାଣି ଭିତରେ ପଡ଼ିଗଲା ମୋବାଇଲଟା ବି ଗଲା। ମୁଁ ଘର ପୋଛା ବି ଲଗାଇ ସାରିଲିଣି। ମୁଁ ଏବେ ଯାଉଛି କପଡ଼ା ଧୋଇବି। ବାଲ୍ଟିରେ ବି ଏତକ କପଡ଼ା ଭିଜେଇକି ରଖିଛି, ତାକୁ ମୁଁ ଧୁଆ ଧୋଇ କରିବି। ତ ଫ୍ରେଣ୍ଡସ୍, ମୋବାଇଲ ଧରିକି ବି କପଡ଼ା ବି ଧୋଇ ହେବ ନା, ତେଣୁ କରିକି ମୁଁ ଆଜି କପଡ଼ା ସଫା କରିବି। କପଡ଼ା ସଫା କରିକି ଗାଧୋଇ ପାଧୋଇ ରେଡ଼ି ହେଇକି ଆପଣଙ୍କ ସହିତ ଦେଖାହେବ। ଫ୍ରେଣ୍ଡ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଦେଖନ୍ତୁ ମୁଁ କେମିତି ଲାଗୁଛି ଶାଢ଼ୀରେ। ସବୁବେଳେ ତ ଡ୍ରେସ୍ ପିନ୍ଧେ, କିନ୍ତୁ ଠାକୁର ପାଖକୁ ଗଲେ, ମନ୍ଦିର ଗଲେ, କିଛି ପୂଜା ପର୍ବ ହେଲେ ଶାଢ଼ୀ ପିନ୍ଧେ। ଏମିତି ବି କେତେବେଳେ କେମିତି ଶାଢ଼ୀ ପିନ୍ଧେ, ତଥାପି ମୁଁ ଆଜି କେମିତି ଲାଗୁଛି ଆପଣମାନେ କମେଣ୍ଟସରେ କହିବେ। ମୁଁ ଏବେ ମନ୍ଦିର ଯିବା ଲାଗି ପୁରା ଏକଦମ ରେଡ଼ି ହେଇଯାଇଛି। ଚାଲ ଦେଖନ୍ତୁ, ମୁଁ ଏବେ ଶିବ ମନ୍ଦିର ଯାଉଛି। ଶିବ ମନ୍ଦିର ପାଇଁ କ'ଣ କ'ଣ ନେଇକି ଯାଉଛି ଆପଣ ଜାଣିଥିବେ ତ। ପ୍ରଥମେ କ୍ଷୀର ନେବା ଦରକାର। କ୍ଷୀର ସହିତ ମୁଁ ଆଉ ବି କିଛି ନେଇକି ଯାଉଛି। ମନ୍ଦିର ଯାଉଛି ତ ସେଇଥିପାଇଁ କ୍ଷୀର ନେଇଛି। ଏ ଖାଲି ଲୋଟା, କିନ୍ତୁ ଠାକୁର ପାଖରେ ସେଠି ପାଣି ଅଛି ତ ପାଣି ମଧ୍ୟ ମିଳିଯିବ। ଆଉ ଗୋଟେ ଇଏ ଏକୁ କ'ଣ କହନ୍ତି ତ, ୟାକୁ କୁମକୁମ କହନ୍ତି, କୁମକୁମ ବି ନେଇଛି। ଇଏ ହେଉଛି ଧୂପ, ଏଥିରେ ଅଛି ଗଞ୍ଜେଇ, ଫୁଲ ଆଉ କଦଳୀ, ସବୁ ନେଇକି ଯାଉଛି। ଆଉ ମୁଁ ବଳିତା ବି ଠିକ୍ କରିନି, ବଳିତା ଠିକ୍ କରିବି। ଏସବୁ ନେଇକି ମନ୍ଦିର ଯିବି। ମନ୍ଦିରଟା ହେଉଛି ଆମ ଘର ପାଖରେ, ଏଇଠୁ ଆମକୁ ଦେଖେଇ ଦେଉଛି। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଅଳ୍ପ ଟିକେ ଦେଖାଯାଉଛି ମନ୍ଦିର। ଘର ସେପଟରେ ମନ୍ଦିର ଅଛି। ମୁଁ କିନ୍ତୁ ସେ ବୁଲିକି ଟିକେ ଯିବି, ରାସ୍ତା ଯେଉଁଠି ଅଛି ବୁଲିକି ଯିବି। ସେଟା ଶିବ ମନ୍ଦିର, ଏବେ ନୂଆ ବନା ହେଇଛି, ଏଇ 5-6 ମାସ ତଳେ ବନା ହେଇଛି। ମନ୍ଦିରରେ ନନା ନାହାନ୍ତି, କିନ୍ତୁ ଆମେ ନିଜେ ସବୁ ପୂଜା କରୁ। କାରଣ ଆପଣ ଜାଣିଛନ୍ତି ତ ମୁଁ ଓଡ଼ିଶାରେ ରହୁନି, ମୁଁ ରହୁଛି ଝାଡ଼ଖଣ୍ଡ ଜାମଶେଦପୁର ରହୁଛି, ଜାମଶେଦପୁର ଟାଟାରେ ରହୁଛି। କିନ୍ତୁ ଏଠି ସବୁ ନନା ସବୁ ଆମର ଯେମିତି ଓଡ଼ିଶାରେ ଅଛନ୍ତି ନା ବ୍ରାହ୍ମଣମାନେ ପୂଜା କରନ୍ତି, କିନ୍ତୁ ଏଠି ବ୍ରାହ୍ମଣମାନେ ପୂଜା କରନ୍ତି ନା। ନିଜେ ନିଜେ କ୍ଷୀର ନେବ, ନିଜ ଭୋଗ କରିବ। ଆଉ ଅଲଗା ମନ୍ଦିର ବି ନିଜେ ସବୁ ପୂଜା କରିବ, ବ୍ରାହ୍ମଣମାନେ ପୂଜା କରନ୍ତି ନା। ବ୍ରାହ୍ମଣମାନେ ବଡ଼ ବଡ଼ ମନ୍ଦିରରେ ବ୍ରାହ୍ମଣମାନେ ରହନ୍ତି, କିନ୍ତୁ ସେମାନଙ୍କୁ ଯଦି ପୂଜା କରିବାର ଥିବ ଡାକିବ, ସେମାନେ ପୂଜା କରିବେ, ନଚେତ ନିଜେ ପୂଜା କରିବ। ଏଠି ବି ମୁଁ ଏଠି ଛୋଟ ମନ୍ଦିର, କିନ୍ତୁ ଏଠି ବ୍ରାହ୍ମଣ ଫ୍ରାହ୍ମଣ ନାହାନ୍ତି। ମୁଁ ନିଜେ ଯାଇକି କ୍ଷୀର ଢାଳିକି ପୂଜା କରିକି ଆସିବି। ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ପୂଜା କରିକି ଘରେ ଆସି ପହଞ୍ଚିଗଲି, କିନ୍ତୁ ଘର ଠାକୁର ମୁଁ ପୂଜା କରିନି। ମୁଁ ଏବେ ଯାଉଛି ଘର ଠାକୁର ପୂଜା କରିବି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ଫେର ଦେଖାହେବ। ଆପଣମାନେ ଭିଡ଼ିଓ ବନ୍ଦ କରନ୍ତୁନି ଆଉ ଦେଖନ୍ତୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜି ହେଉଛି ସଂକ୍ରାନ୍ତି। ଆପଣ ଜାଣିନଥିବେ, ମୁଁ କହୁଛି ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ମନ୍ଦିର ଯାଇଥିଲି। ଆଉ ମୁଁ ସଂକ୍ରାନ୍ତି ବି ଓଷା କରେ। ଆପଣ ଜାଣିଥିବେ ଓଡ଼ିଆମାନେ ସବୁ ଓଷା କରନ୍ତି ସଂକ୍ରାନ୍ତି, ବହୁତ ଲୋକ ସଂକ୍ରାନ୍ତି ଓଷା କରନ୍ତି। ମୁଁ ବି ବାହାରେ ରହିଲେ ବି ସଂକ୍ରାନ୍ତି ଓଷା କରୁଛି, କାରଣ ଆମ ଘରେ ମୋ ବୋଉ କରେ, ମୁଁ କରେ, ମୋ ଶାଶୁ ବି କରନ୍ତି, ସବୁ ସମସ୍ତେ ଓଷା କରନ୍ତି। ସେଥିପାଇଁ ମୁଁ କ'ଣ କରିଛି ନା ଅରୁଆ ଭାତ ରାନ୍ଧିଛି।
ଦେଖନ୍ତୁ, ଆଜି ଅରୁଆ ଭାତ ସହିତ ଆଉ କ'ଣ କ'ଣ ସବୁ ରୋଷେଇ କରିଛି। ଅରୁଆ ଭାତ ସହିତ ବିନା ପିଆଜ ରସୁଣର ଡାଲି ବନେଇଛି। ଆଉ ଇଏ ହେଉଛି ଆଳୁ ବାଇଗଣ ଭଜା। ଇଏ ହେଉଛି ଜିରା ଆଳୁ। ମୁଁ କିନ୍ତୁ ଏବେ ବନଉଛି ଏବେ, କିନ୍ତୁ ମନ୍ଦିର ଯାଇଥିଲି ତ ଲେଟ୍ ହେଇଗଲା, ବନଉ ବନଉ ଲେଟ୍ ହେଇଗଲା। ଏବେ ବନଉଛି, ପିଲାମାନେ ଖାଇ। ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଭିଡ଼ିଓ ଏଣ୍ଡ କରୁଛି। ନାଇଁ, ମୁଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କିଛି କଥା ଭାବୁଛି କହିବାକୁ ଚାହୁଁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଇଏ ହେଉଛି ମୋର ନୂଆ ଚ୍ୟାନେଲ୍। ଆପଣଙ୍କ ବିନା ଏ ଚ୍ୟାନେଲ୍ ମୋର ଅଧୁରା। ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତେବେ ମୋ ଚ୍ୟାନେଲ୍ ଆଗକୁ ବଢ଼ାଇବି। ନହେଲେ ମୋତେ ଲାଗୁଛି ଯଦି ସବସ୍କ୍ରାଇବ୍ ନ ହେବ, ଯଦି ଭ୍ୟୁ ନ ଆସିବ, ମୁଁ ଭିଡ଼ିଓ କ'ଣ ପାଇଁ ବନେଇବି? ସେଥିପାଇଁ ଭାବୁଛି, ମୁଁ ଭାବିବା କଥା ନୁହଁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଯଦି ଭିଡ଼ିଓକୁ ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯଦି ମୁଁ ତ ଆପଣମାନଙ୍କ ପାଇଁ ବି ନୂଆ, ଆପଣମାନେ ବି ମୋ ପାଇଁ ବି ନୂଆ। ଆପଣ ଯଦି ପ୍ଲିଜ୍ ଦେଖି ସାରିଲା ପରେ ଯଦି ଗୋଟିଏ ସବସ୍କ୍ରାଇବ୍ କରିବେ ନା, ମୋ ମନ ବହୁତ ଖୁସି ହେଇଯିବ। ତେଣୁକରି ଦୟାକରିକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କୁ ଖୁସି କଲା ଭଳିଆ ଆହୁରି ନୂଆ ନୂଆ ମଧ୍ୟ ଭିଡ଼ିଓ ଆଣିବି। ତେଣୁ କରିକି ଯଦି ମୋର ଭିଡ଼ିଓ ବନେଇବା କିଛି ବି ଭୁଲ ଥିବ, ପ୍ଲିଜ୍ କ୍ଷମା କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ଗୋଟିଏ ସବସ୍କ୍ରାଇବ୍ ଥରେ, ମୋର ଚ୍ୟାନେଲ୍ ଥରେ ଥରେ ସବସ୍କ୍ରାଇବ୍ କରିଦେଲା ମାତ୍ର ଆପଣଙ୍କ ପାଖକୁ ମୋ ଭିଡ଼ିଓ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ କରିକି ମୁଁ ଆଉ କିଛି କହିବାକୁ ଚାହୁଁନି। ଏଇଠୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଚାହୁଁନି। ମୋର ଫାଷ୍ଟ ବ୍ଲଗ୍ସ ଏସବୁ ଏବେ ଏଇ ଯେଉଁ ବ୍ଲଗ୍ସ ମୋର 5 ବ୍ଲଗ୍ସ ହେବ। ତେଣୁକରି ଆପଣ ଯଦି ମୋର ଭିଡ଼ିଓ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରନ୍ତୁ, ଅନ୍ୟ ଜଣଙ୍କ ପାଖକୁ ଭିଡ଼ିଓ ଯାଉ, ସେମାନେ ବି ଦେଖନ୍ତୁ ମୋ ଭିଡ଼ିଓ। ହଁ, ତେଣୁ କରିକି ମୁଁ କହିବାକୁ ଚାହୁଁଛି, ପ୍ଲିଜ୍ ସବସ୍କ୍ରାଇବ୍, ଗୋଟିଏ ସବସ୍କ୍ରାଇବ୍ ଥରେ, ଭିଡ଼ିଓରେ ଥରେ ସବସ୍କ୍ରାଇବ୍। ବାର ବାର ଲାଇକ୍ କରନ୍ତି, କିନ୍ତୁ ସବସ୍କ୍ରାଇବ୍ ଥରେ ଦରକାର। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଜାଣିବି ଭିଡ଼ିଓ ଆପଣମାନେ ପସନ୍ଦ କରୁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ତେଣୁକରି ଏଇଠୁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି।